ଜୟଗୁରୁ। ପ୍ରଥମେ ଆମେ ବୁଝିବା ଯେ ଠାକୁର ସଂଘ ଗଠନ କାହିଁକି କଲେ। ମୋର ପଏଣ୍ଟଟା ଅଛି ସଂଘ ଶକ୍ତିର ସୁଫଳ। ମାନେ ସଂଘ କାହିଁକି ଗଠନ କଲେ, କୋଉ ଜାଗାରେ ଟିକେ ବିଫଳ ରହୁଛି, ତାପରେ ସଫଳ ପଏଣ୍ଟ ଗୁଡ଼ା କହିବି। ଝାଡ଼ଖଣ୍ଡ ଉତ୍ତରାଖଣ୍ଡର ଜଣେ କୃଷି ବୈଜ୍ଞାନିକ, ସେ ବିଦେଶରେ ଚାକିରି କରନ୍ତି। ବହୁତ ଦିନ ବିଦେଶରେ ରହିଲା ପରେ ସେ ଦେଶକୁ ଫେରି ଆସିଲେ। କହିଲେ ନା, ମୁଁ ଯାଉଛି ମୋ ଅଞ୍ଚଳରେ ଚାଷ କାମ କରିବି। ସେ ଅଞ୍ଚଳରେ ଭଲ ମକା ଚାଷ ହୁଏ ଏବଂ ତାଙ୍କର ବି ରିସର୍ଚ୍ଚ ପଏଣ୍ଟ ଥିଲା ମକା ଚାଷ ଉପରେ। ସିଏ ଆସିଲେ, ତାଙ୍କର ଯେତିକି ଜମି ଥିଲା ସେଥିରେ ସେ ମକା ଚାଷ କଲେ। ଉନ୍ନତ ବିହନ ଚାଷ ପ୍ରଣାଳୀ ଏବଂ ଭଲ ଖତ ବିହନ ଦେଇକି ଦେଖିଲେ ଫଳାଫଳ ଶୂନ। ଯୋଉଭଳି ଚାଷ ହବା କଥା ସେଭଳି କାହିଁ ହେଲାନି। ବହୁତ ଚିନ୍ତା କଲେ, ସେ ନିଜେ ଜଣେ ବୈଜ୍ଞାନିକ, କଣ ପାଇଁ ଏପରି ଘଟିଲା? ମୋ ବାଡ଼ିରେ ତ ମୁଁ ବହୁତ ଭଲ ଚାଷ କରିଛି, ହେଲେ ଅସୁବିଧା ହେଲା କୋଉଠି? ପରେ ସେ ଗବେଷଣାରୁ ଜାଣିଲେ, ସିଏ ସିନା ବିଦେଶରୁ ଫେରିକି ଆସି ଚାଷ କରିଛନ୍ତି, କିନ୍ତୁ ତାଙ୍କ ବାଡ଼ିରେ ଯୋଉ ମହୁମାଛି ବୁଲୁଛି, ଯୋଉ ପ୍ରଜାପତି ବୁଲୁଛି, ଯୋଉ ଭଅଁର ବୁଲୁଛି, ସିଏ କଣ ଫରେନ୍ ଯାଇଛନ୍ତି? ସିଏ କଣ ସେ ପ୍ରଣାଳୀ ଶିଖିକି ଆସିଛନ୍ତି? ତାଙ୍କ କାମ ହେଲା ଏ ଗଛରୁ ସେ ଗଛରୁ ଉଡ଼ିବା, ସେ ଗଛରୁ ସେ ଗଛରୁ ଉଡ଼ିକି ପରାଗରେଣୁ ସୃଷ୍ଟି କରିବା। ସେମାନେ ଯେତେବେଳେ ପାଖ ପଡ଼ିଶା ପାଖ ଜମି ଯେତିକି ଅଛି ତାଙ୍କ ମକା ବାଡ଼ିରେ ବୁଲି ବୁଲି ଆସିକି ଏଙ୍କ ମକା ଫୁଲ ଉପରେ ବସିଲେ, ସେ ପରାଗରେଣୁ ହେଲା। ପରାଗରେଣୁର ଫଳସ୍ୱରୂପ ତାଙ୍କର ଯୋଉ ଉନ୍ନତ ପ୍ରଡକ୍ଟ ହବା କଥା ସେଇଟା ଆଉ ହେଇପାରିଲା ନାହିଁ। ସେଇଠୁ ସିଏ କଣ କଲେ, ସିଏ ଚିନ୍ତା କଲେ, କହିଲେ ନା ମୁଁ ଏକୁଟିଆ ଚାଷ କଲେ ହବନି। ହେଲେ କଣ କରିବା ନା, ମୋ ଗାଁ ପାଖ ଅଞ୍ଚଳ ଯେତେ ମକା ଚାଷୀ ଅଛନ୍ତି ସମସ୍ତଙ୍କୁ ନେଇକି ସେ ଉନ୍ନତ ବିହନ ଦେଲେ, ତାଙ୍କୁ ଚାଷ ପ୍ରଣାଳୀ କହିଦେଲେ ଏବଂ ସେଇ ପ୍ରଣାଳୀ ଅନୁସାରେ ସମସ୍ତେ ଚାଷ କଲେ। ଫଳସ୍ୱରୂପ କଣ ହେଲା, ଆଶ୍ଚର୍ଯ୍ୟାନ୍ୱିତ ଭାବରେ ସମସ୍ତେ ଦେଖିଲେ ଏକଦମ ବହୁତ ଭଲ ଚାଷ ହେଇପାରିଲା। ଏତେ ଉନ୍ନତ ବିହନର ମକା ମିଳିଲା ଯେ ସେମାନେ ସମସ୍ତେ ଖୁସି ହେଇଗଲେ। ଠିକ ସେଇ କଥା ଠାକୁର କରିଛନ୍ତି। ଠାକୁର ଆଗେ ଠାକୁର ବହି ଲେଖିଦେଲେ, ପ୍ରେମିକ ଗୁରୁ, ଯୋଗୀ ଗୁରୁ, ଜ୍ଞାନୀ ଗୁରୁ ସବୁ ଲେଖିଦେଲେ। ତାପରେ କହିଲେ ଯା ଆଦର୍ଶ ଗୃହସ୍ଥ ଜୀବନ ଯାପନ କର। ଆଦର୍ଶ ଗୃହସ୍ଥ ଜୀବନ ଯାପନ କଲା ବେଳେ ଦେଖିଲେ ଠାକୁର ଇଏ ସବୁ ମକା ଚାଷୀ ଘରେ ରହିକି ସେଇଭଳିଆ ୟାଙ୍କର ପ୍ରଡକ୍ଟ ଆଉ ସମାଜକୁ ସାହାଯ୍ୟ କରିପାରିବନି। ସେଇଠୁ ସିଏ କଣ କଲେ, ସାରା ସମାଜର ମଙ୍ଗଳ ପାଇଁ କହିଲେ ଯାଅ ତମେ 7 ଦିନରେ ଥରେ ବସି ସେଇଠି ସଂଘ ଗଠନ କର, ତମର ସବୁ ଡିସଚାର୍ଜ ହେଇଯାଉଛି, ତମେ ଚାର୍ଜ କରି ନିଅ ମୋ ପାଖରେ ଆସିକି, ମୁଁ ସେଇଠି ଅଛି, ମତେ ମୋ ପାଖକୁ ଆସିକି ବସିଲେ ତମ ଭିତରେ ଶକ୍ତି ସଞ୍ଚାରଣ ହେବ ଏବଂ ତୁମେ ସମାଜକୁ ଯୋଉ ଯାଇ ବାର୍ତ୍ତା ପ୍ରଚାର କରିବ ସେଇଟା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶକୁ ଜାତିକୁ ସୁଦୃଢ କରିବ। ଏଇଥିପାଇଁ ସେ ସଂଘ ଗଠନ କରିଥିଲେ। ଏଇଟା ଗୋଟେ ଦିଗ। ଦ୍ୱିତୀୟ କଥା ହେଲା, ହେଲେ ଠାକୁର ତ ସଂଘ ଗଠନ କରିଦେଲେ, ଗଠନ କଲା ପରେ ଅସୁବିଧା କଣ ହେଲା ନା, ଅସୁବିଧା ଗୋଟେ କଥାରେ ହେଇଛି। ସେଇଟା ଗୋଟେ ମହିଷିଆଳ କଥା। ଗୋଟେ ମହିଷିଆଳ ମଇଁଷି ରଖିଥିଲା, ତାର ଗୋଟେ ବହୁତ ସୁନ୍ଦରିଆ ମହିଷି ଥିଲା। ସେ ମହିଷିର ଶିଙ୍ଗଟା ଟିକେ ଗୋଲାକୃତିର, ବହୁତ ସୁନ୍ଦର ଦେଖାଯାଏ। ତାକୁ ସେ ବହୁତ ଭଲ ପାଏ, ତାକୁ ଆଉଁସା ଆଉଁସି କରେ, ଅଣ୍ଡାଳା ଅଣ୍ଡିଳି କରେ। ଦିନେ ସେ ବହୁତ ଦିନ ସେ ମଇଁଷିକି ଦେଖିକି ବସିକି ଗୋଟେ ପଥର ଉପରେ ଭାବେ। ଏମିତି ବହୁତ ଦିନ ଭାବିଲା ଭାବିଲା ଭାବିଲା, ଦିନେ କଣ କଲା, ଆଉ ସମ୍ଭାଳା ପଡିଲାନି। ମଇଁଷି ଗଲା, ଭଲ ଖାଇବା ପିଇବାକୁ ଦେଲା, ତାକୁ ଟିକେ ଆଉଁସା ଆଉଁସି କଲା। ଆଉଁସା ଆଉଁସି କରିକି କଣ କଲା, ତାର ଯୋଉ ଶିଙ୍ଗ ଫାନ୍ଦ ଭିତରେ ନିଜ ମୁଣ୍ଡଟାକୁ ପୁରେଇ ଦେଲା। ନିଜ ମୁଣ୍ଡଟାକୁ ପୁରେଇ ଦେଇଛି, ଆଉ ମଇଁଷିଟା ତାକୁ ଅଡୁଆ ଅଡୁଆ ଲାଗିଲା। ଇଏ ତାକୁ ଚାପିକି ଧରିଲା, ଫାନ୍ଦ ସିନା ଓଲଟା କରି ମୁଣ୍ଡଟା ପୁରେଇ ଦେଇଛି, ବାହାରିଲା ବେଳକୁ ଆଉ ବାହାରିଲାନି, କାରଣ ମଇଁଷି ଟିକେ ହଲ ହଲ ହେଲା। ଇଏ ତାକୁ ଚାପିକି ଧରିଲା, ସେଠୁ ମଇଁଷି ତର୍ସିଗଲା। ତର୍ସିଗଲା ପରେ ସେ କଣ କଲା, ତାର ଯୋଉ ପଗା ଥିଲା ଛିଣ୍ଡେଇଲା। ଇଏ ପଶିଛି ମୁଣ୍ଡ ଭିତରେ, ଦୌଡ଼ିଲା ମଇଁଷି, ଦୌଡ଼ିଛି ଦୌଡ଼ିଛି, ଇଏ ରକ୍ଷା କର ରକ୍ଷା କର ଚିତ୍କାର କଲା। ଚିତ୍କାର କଲା ବେଳକୁ ଆଉ ଗାଁ ଲୋକ ଦେଖିଲେ ଯେ ଇଏ କଣ ଏମିତି ଗୋଟେ ଘଟଣା, ମଇଁଷି ଭିତରେ ସିଂହ ଭିତରେ ଇଏ ଗୋଟେ କଣ ମଣିଷଟେ ପଶିକି ଦୌଡ଼ିଲାଣି। ସେଇଠୁ ଗାଁ ଲୋକ କଣ କଲେ, ଗୋଟେ ଜାଲ ପକେଇକି ସେ ମଇଁଷିଟାକୁ ଧରିଲେ। ମଇଁଷିଟାକୁ ଧରିକି ତାକୁ ଉଦ୍ଧାର କଲେ। ୟାର ସେତେବେଳେ ଅବସ୍ଥା କାଇଲା ହେଇଗଲାଣି। ତାକୁ ପାଣି ଫାଣି ଛିଞ୍ଚିକି କହିଲେ, ଜଣେ ସେଠୁ ପଚାରୁଛି, ଭାଇ ଟିକେ ଭାବି ପାରିଲୁନି ନା ତା ଭିତରେ ମୁଣ୍ଡଟା ଗଳେଇ ଦେଲୁ? ସେଠୁ ଇଏ କହୁଛି, ଭାବିନି, ମାସାଧିକ କାଳ ଭାବିଛି, ମାସ ମାସ ଚିନ୍ତା କରିଛି। ସେଇଠୁ ଆଉ ଜଣେ କହୁଛି, ହେଲେ ତା ବିଷୟରେ ମୁଣ୍ଡ ପୁରେଇବୁ ବୋଲି ତୁ କାହିଁ ଭାବୁଥିଲୁ, ତୋର ଏତିକି କଣ ଜ୍ଞାନ ହେଲାନି? ସେଇଠୁ ସିଏ କହୁଛି, ଜ୍ଞାନ ତୋର କଣ ବେଶୀ ଜ୍ଞାନ? ମୁଁ ପ୍ରତ୍ୟେକ ଦିନ ଯାଏ ସନ୍ଧ୍ୟାବେଳେ ସତ୍ସଙ୍ଗ କରେ, ଗୀତା ଭାଗବତ ମହାଭାରତ ସବୁ ଶୁଣେ, ତୋର ବେଶୀ ଜ୍ଞାନ, ମୁଁ ତ କାହିଁ ତତେ ଦେଖିନି।
ସେଠୁ ଗାଁ ଲୋକ ହସା ଆସିଲେ। କଣ ପାଇଁ ହସା ଆସିଲେ? ସେଠୁ ଜଣେ ବୁଢା କହିଲା, ୟାର ବହୁତ ବ୍ରହ୍ମ ଜ୍ଞାନ ହେଇଗଲାଣି, କିନ୍ତୁ ୟାର କାଣ୍ଡ ଜ୍ଞାନର ବହୁତ ଅଭାବ ହେଇଯାଇଛି। ତେଣୁ ଆମ ସଂଘ ଠାକୁର ଗଠନ କରିସାରିଲା ପରେ କହିଲେ ଯା ସଂଘ ଗଠନ କରିବ, ଏବଂ ସଂଘରେ ସମସ୍ତଙ୍କୁ ଦାୟିତ୍ୱ ଦେଲେ, ଏକୁ ସଭାପତି, କାହାକୁ ସମ୍ପାଦକ, କାହାକୁ କଣ ଦାୟିତ୍ୱ ଦେଲେ। ଆମର ଦାୟିତ୍ୱ କଣ ହେଲା? ସେ ଦାୟିତ୍ୱ ପରେ ଆମେ ସବୁ କଥାରେ ଯାଇକି ମୁଣ୍ଡ ପୁରେଇଲେ। ମୁଣ୍ଡ ପୁରେଇଲେ ଅବସ୍ଥା କଣ ହବ? ଯିଏ ମତେ ଗୀତ ଗାଇ ଆସୁନି, କିନ୍ତୁ ଜଣେ ଗୀତ ଗାଉଛି, ସେଇଠି ଯାଇ ମୁଁ ମୁଣ୍ଡ ପୁରେଇବି। ମତେ କଥା କହି ଆସୁନି, ମୋର ସଭାପତି ହବାରେ ମୁଣ୍ଡ ପଶିଯାଉଛି। ଇଏ ଗଲା ଗୋଟିଏ ଦୃଷ୍ଟିକୋଣ। ଦ୍ୱିତୀୟ ଦୃଷ୍ଟିକୋଣ ହେଲା, ଆମ ସଂଘରେ ଆମେ ସେବା କରି କରି ଟିକେ ଯେତେବେଳେ ମାନେ ଆମକୁ ସେବା ମିଳିଲା, ଆମେ ସେବା କଲେ। ସେବା କଲା ପରେ ବି ଆଉ ଗୋଟେ ଅବସ୍ଥା। ସିଏ କି ଅବସ୍ଥା ନା, ହଗିବେନି କି ପଡିଆ ଛାଡିବେନି। ସିଏ ପୁଣି କଣ ନା, ହାତ ଥରିଲାଣି, ଆଉ ପାଣି ଦେଇପାରିବେନି, କିନ୍ତୁ ସେ ପାଣି ସେବାଟାକୁ ନେବେ। ଆରେ ପାଣି ଦେଲା ବେଳେ ସେଟା ବା ଆଉ ଜଣଙ୍କ ଥାଳି ଉପରେ ପଡିଗଲାଣି, ସେ ପ୍ରସାଦ ସେବନ କରିପାରୁନି, ସେ ଉଠି ପଡୁଛି। କହୁଛି ନା, ମୋର ଏଇ ଛୁଆ ବେଳୁ ଏଇ ସେବା ମୁଁ କରୁଛି। ଆଉ ଆରେ ତମେ ସିନା ସେଇ ସେବା କରୁଛ, ଏବେ ବା ତମ ହାତ ଥରିଲାଣି, ତମେ ଛାଡ, ଆଉ ଜଣେ ସେ ସେବା କରିବ। ନା, ମୁଁ କଣ ଛାଡି ପାରିବି? ଏଇଭଳିଆ କଥା। ଆଉ ହଗିବେନି କି ପଡିଆ ଛାଡିବେନି, ଏଣେ ସବୁ କଥାରେ ମୁଣ୍ଡ ପୁରେଇବେ। ଏଇଥିପାଇଁ ଆମର ଦୁନିଆ ସମସ୍ୟା ସୃଷ୍ଟି ହଉଛି। ତୃତୀୟ କଥା ହେଲା, ଆମେ ଯାଉଛନ୍ତି ସଂଘକୁ, ସଂଘରେ ଆମେ ଠାକୁରଙ୍କର ଆଦେଶ ପାଳନ କରିବା ନୁହେଁ ଯେ ଆମେ ଆମ ଆଦର୍ଶ ସେଠି ଦେଖେଇବା, ଆମ ଆଦର୍ଶ ପାଳନ କରିବା। ବହୁତ ଦିନର ଘଟଣା, ଥରେ ଭୀଷ୍ମ ଯାଇଛନ୍ତି ଡାକିବା ପାଇଁ ବ୍ୟାସଦେବଙ୍କୁ। ବ୍ୟାସଦେବଙ୍କୁ କହିଲେ ଯେ ମା ଆପଣଙ୍କୁ ସତ୍ୟବତୀ ଡାକୁଛନ୍ତି। ଇଏ ଶୁଣିକି ସାଙ୍ଗେ ସାଙ୍ଗେ ଚାଲିଲେ। ମା ଡାକୁଛନ୍ତି ମାନେ ସେ ଆଦେଶ କେବେ ଇଏ କରିବେନି। ଆସିଲେ। ଆସିଲା ବେଳେ ସେ ତାଙ୍କୁ ବାଟରେ ପଚାରିଲେ ଯେ ମା କଣ ପାଇଁ ଡାକୁଛନ୍ତି ଟିକେ କହିବେ କି? ସେଠୁ ସେ କହିଲେ, ମା ଗୋଟେ କଥା କହିକି ପଠେଇଛନ୍ତି ଯେ କଣ ନା, ଆମର ବଂଶ ନିପାତ ହେଇଯାଇଛି, ଆମ ବଂଶରେ ଆଉ କେହି ଜନ୍ମ ହେବେନି, ବଂଶ ରକ୍ଷା କରିବା ପାଇଁ ସେ ଆପଣଙ୍କୁ ଡାକିଛନ୍ତି। ସେଠୁ ଟିକେ ଚୁପ୍ ରହିଗଲେ ବ୍ୟାସଦେବ। ଦେଇ ପଚାରିଲେ ଯେ ବଂଶ ରକ୍ଷା କରିବା ପାଇଁ ସେ ମତେ ଡାକିଲେ? ହେଲେ ହଉ ଠିକ ଅଛି। ଟିକେ ଚୁପ୍ ରହିକି ଜାଣିଗଲେ। ପଚାରିଲେ, ତମେ ତ ସେ କାମ କରିପାରିଥାନ୍ତ। ସେଠୁ ଲଜ୍ଜାରେ ଭୀଷ୍ମ ମୁଣ୍ଡ ତଳକୁ କଲେ। ଭୀଷ୍ମ ହେଠୁ ଇଏ କହୁଛନ୍ତି ବ୍ୟାସଦେବ, ଓ ଆପଣ ଶପଥ କରିଛନ୍ତି ପୁରା, ଆପଣ ଶପଥ କରିଛନ୍ତି ଆ ଜନ୍ମ ବ୍ରହ୍ମଚାରୀ ରହିବେ, ସେଇଥିପାଇଁ ଆପଣ ଏ ଆଦେଶଟା ମୋ ଉପରେ ଲଦି ଦେବାକୁ ଆସିଛନ୍ତି। ଆପଣ ଟିକେ ଆସିବା ଆଗରୁ ଭାବିବାର ଦରକାର ଥିଲା ଯେ ମୁଁ ଜଣେ ସନ୍ନ୍ୟାସୀ, ସନ୍ନ୍ୟାସୀର ଆଦର୍ଶ ବଡ ନା ଜଣେ ଗୃହୀର ଆଦର୍ଶ ବଡ? କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଆଗରେ ଆଦର୍ଶ ବଡ, ଆପଣଙ୍କ ପାଖରେ ପ୍ରତିଜ୍ଞା ହିଁ ଆପଣଙ୍କ ଆଦର୍ଶ। ମୋ ଆଗରେ ମୋ ଆଦର୍ଶ ହଉଛି ମୋ ମାର କଥା ମାନିବା, ମୋ ଆଗରେ ମୋର ଆଦର୍ଶ ହଉଛି ମୋ ମାର କଥା ମାନିବା। ତେଣୁ ଚାଲନ୍ତୁ, ମୋ ମା ଯୋଉ ଆଦେଶ ଦେଇଛି ମୁଁ ସେଇ କଥା ମାନିବି। ମନେ ପଡେ ଠାକୁରଙ୍କର ଆଶ୍ରମର ଘଟଣା, ଯେତେବେଳେ ଜଣେ ଆସିଥିଲେ, କହିଲେ ମୁଁ ଆଶ୍ରମରେ ରହି ସନ୍ନ୍ୟାସ ନେବାକୁ ଚାହୁଁଛି। ଠିକ ସେଇ ସମୟରେ ମହିଷୀ ପଶି ଆସିଛନ୍ତି। ଠାକୁର ସେଠୁ କହିଲେ ତମେ ନିଆଁ ଖୁଣ୍ଟା ଧରିକି, ସମସ୍ତଙ୍କୁ କହିଲେ ଯାଇକି ନିଆଁ ହୁଳା ଧରି ଗୋଡାଅ। ସେଠୁ ଏଠି ସିଏ ପ୍ରତିବାଦ କଲେ, କହିଲେ ସମସ୍ତଙ୍କ ଦେହରେ ତ ବ୍ରହ୍ମ ଅଛନ୍ତି, ଯେ ମାନେ ଗୁରୁଙ୍କ ଉପରେ ଟିକେ ଗୁରୁଗିରି ବେଳେ ବେଳେ ଆମର ଗୁଣ ହୁଏ ତ, ସେଇଥିପାଇଁ ସିଏ ଯାଇକି କହିଲେ ଠାକୁର ସମସ୍ତଙ୍କ ଭିତରେ ତ ବ୍ରହ୍ମ ଅଛନ୍ତି, ଆପଣ କେମିତି କହୁଛନ୍ତି? ଠାକୁର ଏଠୁ କହିଲେ ନା, ତମର ଆଦର୍ଶ ବହୁତ ଉଚ୍ଚ, ଠିକ ଅଛି, କିନ୍ତୁ ଏମାନଙ୍କର ସାଧନା ଅଲଗା, ଏମାନେ ନୈସ୍ତ୍ରୀ ଗୁଣ୍ୟର ସାଧନା କରୁଛନ୍ତି। ତେଣୁ ସଂଘକୁ ଯୋଉମାନେ ଆସିବେ ତାଙ୍କର ସାଧନା ହଉଛି ନୈସ୍ତ୍ରୀ ଗୁଣ୍ୟର ସାଧନା, ନିଜର ଆଦର୍ଶ ନୁହେଁ, ସଂଘର ଆଦେଶ ପାଳନ କରିବା, ସେଇଟା ହଉଛି ଆମର ସାଧନା। ଆମକୁ ସଂଘ କଣ ଶିକ୍ଷା ଦଉଛି ସେଇ ଭିତରେ ଏବେ ପଏଣ୍ଟକୁ ଆସିବା ଟିକେ ଟିକେ। ସଂଘ ଆମକୁ ଶିକ୍ଷା ଦଉଛି, ସଂଘର ଚାଳକ ହଉଛନ୍ତି ସିଏ ନିଜେ। ଆମେ ଆସୁଛନ୍ତି ଯାଉଛନ୍ତି ସାଇକେଲ ଅନୁସାରେ, ହେଲେ ସଂଘର ଚାଳକ କେମିତି? ସେ ଗୋଟେ ଛୋଟିଆ ଘଟଣା କହୁଛି। ଗୋଟେ ଗାଁରେ ଗୋଟେ ବୁଢୀ ଥିଲା, ସେ ବୁଢୀର ଗୋଟେ କୁକୁଡ଼ା ଥିଲା। କୁକୁଡ଼ା ରାବିଲେ ବୁଢୀ ଉଠେ, ବୁଢୀ ଉଠିଲା ମାନେ ଚୁଲି ଜଳାଏ, ଚୁଲି ଜଳେଇଲା ମାନେ ସେ ଏଠୁ ଆଉ ବୁଢୀ ଲୋକ ତାର ତ ନିଦ କମ ହୁଏ, ୟାଗରେ ଯାଇ ଖଡ଼ଖଡ଼, ତା ଆଗରେ ଯାଇ ଖଡ଼ଖଡ଼, ତା ସମସ୍ତଙ୍କୁ ଗାଁ ସାରା ଡାକେ। ସେଠୁ ଗାଁ ଲୋକ ଉଠି ଆସନ୍ତି, ବୁଢୀ ପାଖରୁ ନିଆଁ ନିଅନ୍ତି, ନିଆଁ ନେଇକି ଗଲେ ଗାଁ ସାରା ଚୁଲି ଜଳେ, ଗାଁ ସବୁ ଲୋକ ସେପଟେ ତତ୍ପର ହେଇକି ଉଠନ୍ତି। ଏମିତି ଢେର ଦିନ ଗଲା। ବୁଢୀ ଦିନେ ଚିନ୍ତା କଲା, କହିଲା ଆରେ ହେଇ, ତା ଭିତରେ ଅଭିମାନ ସୃଷ୍ଟି ହେଲା। କହିଲା ଆରେ ହେଇ, ମୋରି ଯୋଗୁ ଏ ସାରା ଗାଁ ଲୋକ ମୋ କୁକୁଡ଼ା ଯୋଗୁ ଉଠୁଛନ୍ତି, ମୋ ଚୁଲି ଯୋଗୁ ଏମାନେ ଚୁଲି, ମୋ ନିଆଁ ଯୋଗୁ ଏମାନେ ଚୁଲି ଜାଳୁଛନ୍ତି, ଏମାନଙ୍କର ଟିକିଏ ବି ନାହିଁ ଆନୁଗତ୍ୟ। ମତେ ଟିକିଏ ଆସିକି କହନ୍ତେନି ଦିନକ ଭିତରେ, ଏତେ ଦିନ ହେଲାଣି ମୁଁ କରୁଛି ମାଉସୀ, ତୋରି ଯୋଗୁ ଆମେ ତୋ କୁକୁଡ଼ା ଯୋଗୁ ଉଠୁଛୁ, ତୋରି ଯୋଗୁ ଆମ ଚୁଲି ଜଳୁଛୁ, ଟିକିଏ ବି କୃତଜ୍ଞତା ନାହିଁ। କହିଲା ହଉ ହଉ ଦଉଛି ପାନେ। ଏହା କହିକି ସେ କଣ ନା ଗାଁ ଛାଡି ପଳେଇଲା। ଗାଁ ଛାଡି ପଳେଇଲା, ଯାଇକି ପାଖ ଗାଁରେ ତାର ବନ୍ଧୁବାନ୍ଧବ ଥିଲା, ବର୍ଷେ ଖଣ୍ଡେ ରହିଲା। ବର୍ଷେ ରହିଲା ବେଳେ ସେ ଭାବୁଛି ସେଠି କଣ, ଆଉ ଗାଁର ଲୋକ ଉଠି ନଥିବେ, ଆଉ ଗାଁରେ ଚୁଲି ଜଳୁନଥିବ, ଗଲା ସବୁ ଏଇନା ଅସୁବିଧା, ସେ ଗାଁ ଲୋକ ଶୁଖି କଣ୍ଟାକାର ହେଇଯିବେନି। ବର୍ଷେ ଖଣ୍ଡେ ଅପେକ୍ଷା କରି ଫେର ଫେରିଲା। ବୁଢୀ ଆସିକି ଦେଖିଲା ବେଳକୁ ତା ମୁହଁଟା ଶୁଖିଗଲା। ସେ ଭାବିଥିଲା ଗାଁ ଲୋକ ସବୁ କଣ୍ଟା ହେଇଗଲେଣି। ଦେଖିଲା ବେଳକୁ ଗାଁ ଲୋକ ଯେମିତି ହୃଷ୍ଟପୁଷ୍ଟ ସେମିତି। ଅପେକ୍ଷା କଲା, ସକାଳେ ଉଠୁଛନ୍ତି ନା ନାଇଁ, ସକାଳେ ଯେମିତି ଉଠିବା କଥା ଉଠୁଛନ୍ତି। ସେଇଠୁ ବୁଢୀ କଣ କଲା, କାନ ମୁଣ୍ଡ ଆଉଁସିକି ନିଜ ଘରେ ଚୁପ୍ କିଣି ରହିଲା। ଆମେ ଯୋଉ ସଂଘକୁ ଆସୁଛନ୍ତି, ସଂଘରେ ଆମେ ଯୋଉ ସେବା କରୁଛନ୍ତି, କିଛି ସେବା କଲା ପରେ କିଛି ଦିନ ଆମ ଭିତରେ ଅଭିମାନ ଜାଗି ଉଠୁଛି। କଣ ଅଭିମାନ? ନା ମୋରି ଯୋଗୁ ବୋଧେ ସଂଘ ଚାଲିଛି, ମୁଁ ଯଦି ନଥାନ୍ତି ସଂଘ କିଛି ହେଇପାରନ୍ତାନି, ବହୁତ ଅସୁବିଧା ହୁଅନ୍ତା, ଓଲଟ ପାଲଟ ହେଇଯାନ୍ତା। କିନ୍ତୁ ଏଇଟାକୁ ଆମେ ଦେଖିକି ଜାଣିବା କଥା, ଏ ସଂଘକୁ ଚଳଉଛନ୍ତି ସେ ନିଜେ, ସଂଘର ସେ ଚାଳକ, ସଂଘରେ ସିଏ ବସିଛନ୍ତି। ଏ ଭାଇ ହଉଛନ୍ତି, ଭାଇମାନେ ହଉଛନ୍ତି ପରିଚାଳକ, ସିଏ ବସିଛନ୍ତି କାରରେ, ଇଏ ଚଲଉଛନ୍ତି ଗାଡି, ଆମେ ତାଙ୍କ କଥା ମାନିକି ଚାଲୁଛନ୍ତି। ତାପରେ ଆଧ୍ୟାତ୍ମିକ, ହଁ ଆଉ ଗୋଟେ ପଏଣ୍ଟ ବନ୍ଦ କରିଦେ, ଏଠି ରଖିଦଉଛି ଆଜ୍ଞା। ହଁ, ସଂଘ ହଉଛି ଗୋଟେ ଆଧ୍ୟାତ୍ମିକ ଜଗତର ପ୍ରେମ ରସ ବଣ୍ଟନ। ଏମିତି ତିନିଟା ମଦୁଆ ଥିଲେ, ସେ ଯାଇ ମଦ ପିଇ ଦେଇକି ଆସିଲେ, ଆସିକି କଥାବାର୍ତ୍ତା ହଉଛନ୍ତି। କହିଲା ଜାଣିଛୁ? କହିଲେ କଣ? କହିଲା ଏଇ ସବୁଠି ମଦ ଅଛି, ଏ ନା ଲୋକ ଆମକୁ ମନା କରୁଛନ୍ତି ମଦ ପିଇନା, କିନ୍ତୁ ସବୁଠି ମଦ ଅଛି। ଏ ପଚାରୁଛି କୋଉଠି? ନା ଦେଖ ଶ୍ରୀମଦ୍ ଭାଗବତ। ତାପରେ ଆଉ ଜଣେ କହୁଛି, କହିଲା ଆଉ କୋଉଠି ଅଛି? କହିଲା ଶ୍ରୀମଦ୍ ଭାଗବତ କଥା। ଆଉ ଥରେ କହୁଛି, କହିଲା ଜାଣିଛୁ ନା ମୁଁ ଯାଇଥିଲି ସେ ପ୍ରବଚନ ବସିକି ଶୁଣିକି ଆସିଲି। କହିଲେ ଆମ ଭକ୍ତ ବିନା କିଛି ହେଇପାରେ ନା, ମଦ ନ ପିଇଲେ କିଛି ହେଇପାରେନି। କହିଲା କଣ? ସେଠୁ ଭଗବାନ କହିଲା, ଭଗବାନ କହୁଛନ୍ତି ଗୀତାରେ, ନାମି ତିଷ୍ଠାମି ବୈକୁଣ୍ଠେ ନା ସାଧୁନାଂ ହୃଦୟ ଚ ମଦ ଭକ୍ତା, ମଦ ନ ପିଇଲେ କିଛି ହେଇପାରେନି। ସେଇଠୁ ଆଉ ଜଣେ ସେଇଠୁ କହୁଛି, କହିଲା କଣ ଖାଲି ସେତିକି? କହିଲା ଆଉ କଣ? କହିଲା ଯିଏ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଇଏ ଯେତେ ଜଣ ଅଛନ୍ତି ତାଙ୍କ ଭିତରେ କଣ ଭଗବାନ ଅଛନ୍ତି? କହିଲା ଆମ ଭିତରେ କେବଳ ଭଗବାନ ଅଛି। କାହିଁକି ନା ଭଗବାନଙ୍କର ଆଉ ଗୋଟେ ନାମ ଦେଖୁନୁ, ଦାରୁ ବ୍ରହ୍ମ। ଯୋଉ ବ୍ରହ୍ମ ଭିତରେ ଦାରୁ ବୁଡି ବୁଡିକା ରହିଲା ସେଇ ହେଲା ଦାରୁ ବ୍ରହ୍ମ। ତେଣୁ ଏମାନେ ଆଉ ଠାକୁର ହଉଛନ୍ତି ଇଏ ଗୋଟେ ଗଲା ମଦ କଥା, ଆଉ ଗୋଟେ ମଦ ବିକାଳି ହଉଛନ୍ତି ଠାକୁର ନିଜେ। ସିଏ ପୁଣି କଣ ନା ସେ ମଦ ବାହାରୁ ଭିତରକୁ ପଶେ, ବାହାରୁ ଗିଲାସରେ ଆଣିଲେ ମଦ ପିଇଲେ, କହିଲେ ନା ଏଇଟା ଭିତରୁ ବାହାରକୁ ବାହାରେ, ଏଇଟା ପ୍ରେମ ରସ, ଏଇଟା ଭିତରୁ ବାହାରେ। ଯେମିତି କି ଅଣ୍ଡାଟା ଯଦି ଆମେ ଫଟେଇ ଦବା, ଅଣ୍ଡାଟା, ତାହେଲେ ସେଥିରେ ଜୀବନ ଥିଲା ଯେ ଚାଲିଯିବ। ଯଦି ଅଣ୍ଡା ନିଜେ ଭିତରୁ ଫାଟିଲା ତାହେଲେ ସିଏ ଛୁଆ ହବ। ତେଣୁକରି ପ୍ରେମ ଯୋଉ ରସ ସେ ଠାକୁର ଦଉଛନ୍ତି, ପ୍ରେମ ରସ ଆମ ଭିତରେ ବାଣ୍ଟି ଦେଉଛନ୍ତି। ଏତେ ସିଏ ପ୍ରେମ ମତୁଆଲା, ସେ ଆମକୁ ସମସ୍ତଙ୍କୁ ସେଇ ମତରେ ମତୁଆଲା କରିଦଉଛନ୍ତି। ତଥାପି ତାଙ୍କର ଅଭାବ ପଡୁଛନ୍ତି, କହିଲେ ମତେ ଟିକିଏ ଭଲ ପା। କିଏ ଆମେ ଆମ ପିଲା ଛୁଆଙ୍କୁ ଭଲ ପାଇବୁନି, ଆମ ଘର ପରିବାର ସମସ୍ତଙ୍କୁ ଭଲ ପାଇବୁନି, ସେ ଯେତିକି ଟିକେ ଆମକୁ ମିଳୁଛି ସେ ସବୁ ମତେ ଦେଇଦିଅ। ଇଏ ପିଇକି ସବୁବେଳେ ଚୁର ହେଇକି ରହିବେ। ଆଉ କହୁଛନ୍ତି ମୋଠୁ ତମେ ନେଇକି ଟିକେ ପିଇକି ଦେଖୁନ। ଆଉ ଯଦି ତାଙ୍କଠୁ ଆମେ ପିଇଲୁ, ଗଲା ଆମ ଘର ସଂସାର ସେଣେ ଭାସିଯିବ, ଆମ ଅବସ୍ଥା ତେଣେ କାଇଲା ହେଇଯିବ। ସରିଯିବ। ଜୟ ଗୁରୁ।